ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସାଧାରଣତଃ ଆମ ଓଡ଼ିଶାରେ ପାଖାପାଖି 38.7 ଲକ୍ଷ ହେକ୍ଟର ଜମିରେ ବର୍ଷା ଦିନେ ଧାନ ଚାଷ କରାଯାଇଥାଏ। ସେହିପରି ଗଞ୍ଜାମ ଜିଲ୍ଲାରେ ପାଖାପାଖି 2,51,000 ହେକ୍ଟରରେ ଧାନ ଚାଷ କରାଯାଇଥାଏ ଏବଂ ଆମ ଚାଷୀମାନେ ବିଭିନ୍ନ ପ୍ରକାର ଧାନ ଚାଷ କରିଥାନ୍ତି। ଏହି କିଛିଦିନ ତଳେ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଧାନ ତଳିପଟି ଗୁଡ଼ିକ ପାଣି ମାଡ଼ିଯିବା ଫଳରେ ରୋଗପୋକ ପ୍ରାଦୁର୍ଭାବ ଦେଖାଦେଇଛି। ଏହି ବର୍ଷା ପରେ ଧାନ ତଳିପଟି କ'ଣ ସବୁ ଯତ୍ନ ନେବା ଦରକାର, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉପନିର୍ଦ୍ଦେଶକ ମନୋଜ କୁମାର ବେହେରା କିଛି ପରାମର୍ଶ ଦେଇଛନ୍ତି, ଜାଣିବା ଆସନ୍ତୁ।
ଗଞ୍ଜାମ ଜିଲ୍ଲା କୃଷିବହୁଳ ଜିଲ୍ଲା। ଖରିଫ ଋତୁରେ ମୁଖ୍ୟତଃ ଧାନ ଫସଲ ଚାଷ କରାଯାଏ। ଧାନ ଫସଲ 2,10,000 ହେକ୍ଟର ଏରିଆରେ ଚାଷ ହୁଏ। ସେଥିପାଇଁ ତଳି ପ୍ରସ୍ତୁତ କରିଥାନ୍ତି ଚାଷୀ ଭାଇମାନେ। ଆଉ କିଛି ଅଞ୍ଚଳରେ ମଧ୍ୟ ବୁଣା ଧାନ ହେଇଥାଏ। ବୁଣା ଧାନ ଜମିର ପରିମାଣ ପାଖାପାଖି 40,000 ହେକ୍ଟର, ଆଉ 1,70,000 ହେକ୍ଟର ତଳି ଘରା କରି ଲୋକ ରୁଆପୋତା କରନ୍ତି। ବର୍ତ୍ତମାନ ଗଲା ଜୁନ୍ ମାସ ପର୍ଯ୍ୟନ୍ତ ଆମର ବର୍ଷାର ଅଭାବ ଥିଲା। ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ଅଭାବ ଥିଲା। ଜୁଲାଇ 14 ତାରିଖରେ ଲଘୁଚାପ ଜନିତ ବର୍ଷା କାରଣରୁ 3-4 ଦିନ ଧରି କେତେଟା ଅଞ୍ଚଳରେ ଅଧିକ ମାତ୍ରାରେ ବର୍ଷା ହେଇଛି, କେଉଁ ଅଞ୍ଚଳରେ ସାମାନ୍ୟ ବି ବର୍ଷା ହୋଇଛି। 8ଟା ପଞ୍ଚାୟତରେ, 8ଟା ବ୍ଲକରେ ଅତି ଅଧିକ ମାତ୍ରାରେ ବର୍ଷା ହେଇଛି। ସେ ବ୍ଲକ ଗୁଡ଼ା ପୋଲସରା, ଖଲିକୋଟ, କବିସୂର୍ଯ୍ୟନଗର, ଆସ୍କା, ଶେରଗଡ଼, ଏହି ଭଳି 8ଟି ବ୍ଲକରେ ଅଧିକା ଭାବରେ ବର୍ଷା ହେଇଛି। ଆଉ ଅନ୍ୟ ବ୍ଲକ ମାନଙ୍କରେ ସାମାନ୍ୟତମ ବର୍ଷା ହେଇଛି। ଯେଉଁ ବ୍ଲକ ମାନଙ୍କରେ ଅଧିକତମ ବର୍ଷା ହେଇଛି, 100 ମିଲିମିଟରରୁ 120 ମିଲିମିଟର, 160 ମିଲିମିଟର ଏହି ପରିମାଣ ଯେଉଁଠୁ ବର୍ଷା ହେଇଛି, ସେଠି ଜଳପ୍ଲାବନର ଅସୁବିଧା ଦେଖାହେଇଛି, ଯେଉଁଠିକି ତଳିଘରା କେଉଁ କେଉଁ ଜାଗାରେ ବୁଡ଼ି ଯାଇଛି, କେଉଁ କେଉଁ ଜାଗାରେ ବୁଣା ଧାନ ବୁଡ଼ି ଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ତଳିଘରା କି ବୁଣା ଧାନ ବୁଡ଼ି ଯାଇକି ବୁଡ଼ିକି ଅଛି, ତାକୁ ଆମେ ପ୍ରଥମ କାମ ହେଲା ତାକୁ ଜଳ ନିଷ୍କାସନ କରିଦେବା, ଯେମିତି ଗଛଟା ଦେଖାଯିବ, ବାୟୁମଣ୍ଡଳକୁ ଉନ୍ମୁକ୍ତ ରହିବ। ଦ୍ୱିତୀୟ କଥା ହେଉଛି, ତଳିଘରା ଯେଉଁଠି ପ୍ରସ୍ତୁତ ହେଇଛି ସେ ଜାଗାରେ ବର୍ଷା ପରବର୍ତ୍ତୀ ଅବସ୍ଥାରେ କିଛି ରୋଗ ପୋକର ଆଶଙ୍କା ଦେଖାଦେଇଥାଏ, ଯେପରି ଆମର ମହିଷା ରୋଗ, ପତ୍ରପୋଡ଼ା ରୋଗ, ଆଉ ଲେଢ଼ା ପୋକ, ଏଇଭଳି ପୋକର ସମସ୍ୟା ଦେଖାଯାଏ। ପୋକ ରୋଗ ଆଉ କାଣ୍ଡବିନ୍ଧା ସାଧାରଣ ଭାବରେ ବି ଦେଖାଯାଏ ସବୁବେଳେ। ଯେଉଁଠି ତଳି ଅଛି, ତଳି ରୋଇବାର 7 ଦିନ ପୂର୍ବରୁ ଆମେ ତଳି ଘରା ବିଶୋଧନ କରିବା ଦରକାର। ଯେଉଁ ରାସାୟନିକ ବିଷ ଆମର ବଜାରରେ ମିଳୁଛି, ଦାନାଦାର ବିଷ, କାଟାପ ହାଇଡ୍ରୋକ୍ଲୋରାଇଡ଼, ଫୋରେଟ୍, କାର୍ବୋଫୁରାନ, ଏଇ ଜାତୀୟ ବିଷକୁ ସେଇ ତଳି କିଆରିର କେବଳ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଆମେ ତଳି 7 ଦିନ ପରେ ଉପାଡ଼ି ରୋଇପାରିବା, ଯେଉଁଥିରେ କି କାଣ୍ଡବିନ୍ଧାର ପ୍ରାଦୁର୍ଭାବ କମିଯିବ ଆଉ ଲେଢ଼ା ପୋକ ମଧ୍ୟ କମିଯିବ। ଯଦି ସେଠି ପତ୍ରପୋଡ଼ା କି ମହିଷା ରୋଗ ଦେଖାଯାଇଛି, ସେ କିଆରିରେ ଅଧିକ ମାତ୍ରାରେ ଟିକେ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ଆଉ ବିଶେଷ ରୋଗ ପୋକ ବିଶେଷ ଭାବରେ ଦେଖାଗଲେ ତାକୁ ରାସାୟନିକ ବିଷ ଦ୍ୱାରା ତାକୁ ସ୍ପ୍ରେ କରିକି ସେଇ ତଳି କିଆରିକୁ କଣ୍ଟ୍ରୋଲ କରାଯିବ। ପରବର୍ତ୍ତୀ ଅବସ୍ଥାରେ ସେ ରୋଗ ଆଉ ଦେଖାଯିବନି। ଦ୍ୱିତୀୟ କଥା ହେଉଛି, କିଛି ଅଞ୍ଚଳରେ ଆମେ ତଳି ପ୍ରସ୍ତୁତ ହେଇପାରିନି, ରହିଯାଇଛି ବର୍ଷାର ଅଭାବ ଯେଉଁ କାରଣରୁ, ହଉ କି ଯାହା ହଉ, ସେଠି ତଳି ପକାଇବା ଦରକାର। ତଳି ପକାଇବା ସମୟ ଅତିକ୍ରାନ୍ତ ହେଇନାହିଁ। ତେଣୁ ବର୍ତ୍ତମାନ ଯେଉଁ ବତୁରୀ ତଳି ବା ଯେଉଁଟାକୁ କହୁଛନ୍ତି ଚୁବୁକି ତଳି, ସେଇ ତଳି ପ୍ରୟୋଗ କରିବା, ପ୍ରସ୍ତୁତ କରିବା ନିହାତି ଦରକାର। ତଳି ଘେରା ପ୍ରସ୍ତୁତ ପାଇଁ ଆମେ 1 ଏକର ଜମି ଯେଉଁଠି ରୋଉଛେ, ସେ ଜାଗାରେ 10 ଡିସିମିଲ ଜାଗାରେ ତଳି 20 କେଜି ବିହନ ଆମର ଆବଶ୍ୟକ ପଡ଼ିଥାଏ। ସେଇ 20 କେଜି ବିହନ ଆମେ ଗାଲି ଗଜା କରିକି ବର୍ତ୍ତମାନ ପକାଇବା ଆବଶ୍ୟକ ଅଛି। ଆଉ ତଳି କିଆରିଟାକୁ ବିଶେଷ ଭାବରେ ଯତ୍ନ ନେଇ ତାକୁ ପ୍ରସ୍ତୁତ କରିବା ଦରକାର। ତଳି କିଆରିକି କାଦୁଅ କରିବା ଦରକାର। କାଦୁଅରେ କିଛି ସାର ପ୍ରୟୋଗ କରିବା ଦରକାର, ଯେଉଁ ସାର କି DAP 4 KG କି ପଟାସ 4 କେଜି 10 ଡିସିମିଲ ଜାଗାରେ, କି ସୁପର ଫସଫେଟ୍ 12 କେଜି, ପଟାସ 4 କେଜି ଆଉ ୟୁରିଆ 2 କେଜି, ଏମିତି ଭାବରେ ତଳି କାଦୁଅରେ ପ୍ରୟୋଗ କରିକି ହଳ କରିବା ଦରକାର। ଆଉ ପ୍ରତି 1 ମିଟର ବ୍ୟବଧାନରେ ସିଆର କାଟି ଗଭୀର କରିବା ଦରକାର, ଯେଉଁ ଗଭୀର ସିଆର କରିବା ଦ୍ୱାରା ଯେଉଁଥିରେ କି ପାଣି ଅଧିକା ପାଣି ନିଷ୍କାସିତ ହୋଇଯାଇପାରିବ। ତାହାରି ଉପରେ ଆମେ ଗଜା ତଳିକି ପତଳା ଭାବରେ ବୁଣିବା, ଯେମିତି 10 ଡିସିମିଲ ଜାଗାରେ 20 କେଜି ବିହନ ତଳି ପଡ଼ିପାରିବ। ସେଇ ବିହନ ଯଦି ତାକୁ ଯତ୍ନ ନିଆଯାଏ, ଯଦି ବର୍ଷା ଅଭାବ ଦେଖାଯାଏ ପରବର୍ତ୍ତୀ ଅବସ୍ଥାରେ, ସେଥିରେ ଟିକେ ପାଣି ମଡ଼ିବା ଦରକାର ପଡ଼େ କି ସେଇ ସବୁ ବ୍ୟବସ୍ଥା କଲେ ତଳି ଗୁଡ଼ା ସୁସ୍ଥ ସବଳ ହେଇକି ଉଠିବ ଆଉ 20 ଦିନ ବେଳକୁ ମଧ୍ୟ ତଳି ପ୍ରସ୍ତୁତ ହେଇଯିବ ତଳି ରୋଇବା ପାଇଁ। ତେଣୁ ଏସବୁ ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା କି ଆମେ ଭଲ ଭାବରେ ତଳିଟାକୁ ରୋଇ ପ୍ରସ୍ତୁତ କରିପାରିବା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଗଲା ବର୍ଷ ଯେମିତି ଚକଡ଼ା ପୋକ ଲାଗିଥିଲା କି ଅନ୍ୟାନ୍ୟ ରୋଗ ପୋକର ପ୍ରାଦୁର୍ଭାବ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ ରହୁଛି ଯେ ସେମାନେ ନିହାତି ଧାଡ଼ିରେ ରୋଇବେ ଧାନ। ସବୁ ଧାନ କିଆରିରେ ଧାଡ଼ି କରିକି ରୋଇଲେ ପ୍ରତି ଧାଡ଼ି 8 ଧାଡ଼ି 6 ଧାଡ଼ି ଅନ୍ତରରେ ଗୋଟିଏ 1 ଫୁଟର ସିଆର ଛାଡ଼ିବେ, ଯେଉଁ ତା ଭିତରେ ପ୍ରବେଶ କରି ସ୍ପ୍ରେ କରିବା ପାଇଁ, ବଛାବଛି କରିବା ପାଇଁ ସୁବିଧା ହେବ। ତେଣୁ ଧାଡ଼ି ରୁଆ ସହିତ ସେ ସିଆର ଛାଡ଼ିବା ନିହାତି ଆବଶ୍ୟକ, ଯେଉଁଟାକି ଆଜିକାଲି ଚାଷରେ ଗୋଟେ ପ୍ରମୁଖ ଅଙ୍ଗ ହିସାବରେ ଧରାହେଇଛି, ଯେଉଁଥିରେ ସବୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି ସେମାନେ ଧାଡ଼ି ରୁଆ କରନ୍ତୁ, ରୋଗ ପୋକରୁ ରକ୍ଷା ପାଆନ୍ତୁ ଆଉ ଅଧିକ କମ୍ ସାର ପ୍ରୟୋଗ କରି ମଧ୍ୟ ଅଧିକ ଅମଳ ପାଆନ୍ତୁ। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଯେ ସେମାନେ ନିହାତି ଯେଉଁ ତଳି କିଆରିଟା କରିବେ ସେଇଟା ଟିକେ ଉଚ୍ଚା ହେବା ଦରକାର, ଯେଉଁଥିରେ କି ପାଣି ଭଲ ଭାବରେ ନିଷ୍କାସନ ହେଇଯିବ ଆଉ ବର୍ଷାରେ ବୁଡ଼ିବ ନାହିଁ। ଉଚ୍ଚ ଜାଗାମାନଙ୍କରେ ତଳି ପକାଇବା ସର୍ବଦା ଆବଶ୍ୟକ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବନ୍ୟା ପରିସ୍ଥିତି ବାରମ୍ବାର ଲାଗି ରହିବ କି କ'ଣ ଆଗକୁ ଏଇ ଜଳବାୟୁ ପରିବର୍ତ୍ତନ ସକାଶେ ହେବ, ତେଣୁ ସରକାରଙ୍କ ତରଫରୁ କେତେଟା ବନ୍ୟା ସହଣୀ ଧାନ କିସମ ଚାଷୀମାନଙ୍କୁ ଦିଆଯାଇଛି। ସେମାନେ ମଧ୍ୟ ସେଗୁଡ଼ା ସବୁ ତଳିରୁ ପକାଇଛନ୍ତି। ଧରାଯାଉ ଯେମିତି ସ୍ୱର୍ଣ୍ଣ ସବ୍ ୱାନ୍, ସାମ୍ବା ସବ୍ ୱାନ୍, ଏଇସବୁ କିସମ ବିହନ ଗୁଡ଼ା ସେ 3-4 ଦିନ ପର୍ଯ୍ୟନ୍ତ ବୁଡ଼ି ସହିଯାଇପାରିବ, ଯେଉଁଥିରେ କି ଆପଣ ଫସଲ ନଷ୍ଟ ହେବନି। ତେଣୁ ସେ ବିହନ ଗୁଡ଼ା ନିହାତି ଆପଣମାନେ ଉପଯୋଗ କରନ୍ତୁ ଆଉ ଉପଯୋଗ କରି ମଧ୍ୟ ସେଥିରେ ଅମଳ ମଧ୍ୟ ଭଲ ହେବ। ଆଉ ତା ସହିତ ଯଦି ବନ୍ୟା ନହେଲେ ବି ସେ ଅମଳରେ କିଛି ଫରକ ପଡ଼ିବନି। ଦ୍ୱିତୀୟ କଥା ହେଉଛି, ଆମେ ଆଉ ଗୋଟେ କଥା କହିବାକୁ ଯାଉଛେ ଯେ ଆମର ଅଣଧାନ ଫସଲ ଗଞ୍ଜାମ ଜିଲ୍ଲାରେ ଚାଷ ହୁଏ। ଅତ୍ୟଧିକ ବର୍ଷା କାରଣରୁ ଯଦି ପାଣି ଠିଆ ହେଇଯାଇଛି, ସେ ଜମିରେ ନିହାତି ପାଣି ନିଷ୍କାସନ କରିଦେବାର ବ୍ୟବସ୍ଥା କରନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ଷା ଋତୁରେ ବଜାରରେ ମିଳୁଥିବା ପନିପରିବା ଗୁଡ଼ିକ ମଧ୍ୟରୁ ଝୁଡ଼ଙ୍ଗର ସ୍ଥାନ ଟିକେ ସ୍ୱତନ୍ତ୍ର। ଅନେକାଂଶରେ ଏହାର ମଞ୍ଜିକୁ ଡାଲି ହିସାବରେ ବ୍ୟବହାର କରାଯାଏ। ତା ଛଡ଼ା ଝୁଡ଼ଙ୍ଗ ମଧ୍ୟ ଗାଈ ଗୋରୁଙ୍କ ପାଇଁ ଗୋଟିଏ ଉନ୍ନତ ସବୁଜ ଚାରା। ଅନେକ ଚାଷୀ ଏହାକୁ ପରିବା ଭାବରେ ବ୍ୟବହାର କରିଥାନ୍ତି ଆଉ ଏହାର ପତ୍ର ତଥା ଅବଶିଷ୍ଟାଂଶକୁ ସବୁଜ ଚାରା ହିସାବରେ ମଧ୍ୟ ବିକ୍ରି କରିଥାନ୍ତି। ଏହାକୁ ଚାଷୀମାନେ ଅନ୍ୟ ଫସଲ ସହିତ ଅନ୍ତଃଫସଲ ରୂପେ ମଧ୍ୟ ଚାଷ କରନ୍ତି। ଏହାକୁ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ସବୁ ପରାମର୍ଶ ଦେଇଛନ୍ତି ଜାଣିବା ଆସନ୍ତୁ।
ବର୍ଷା ଦିନେ ସାଧାରଣତଃ ଆମର ଚାଷୀମାନେ ଯେଉଁ ଲଟା ଜାତୀୟ ପନିପରିବା ରହିଛି, ତା ଭିତରେ ଆପଣଙ୍କର ଝୁଡ଼ଙ୍ଗ ହେଉଛି ଅନ୍ୟତମ। ଝୁଡ଼ଙ୍ଗକୁ ଚାଷୀମାନେ ବର୍ଷା ଦିନେ ବହୁଳ ପରିମାଣରେ କରିଥାନ୍ତି। ସାଧାରଣତଃ ଆପଣଙ୍କର ଯେହେତୁ ବର୍ଷା ଦିନରେ କରୁଛନ୍ତି, ସେଇଟା ଆପଣଙ୍କର ତାପମାତ୍ରା 25ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ହିଁ ନିହାତି ରହିବା ଦରକାର। ସେଇ ତାପମାତ୍ରା ହିଁ ଆପଣଙ୍କର ଭଲ ଝୁଡ଼ଙ୍ଗ ଚାଷ ହୋଇଥାଏ। ଆଉ ଗୋଟେ ଝୁଡ଼ଙ୍ଗର ଗୋଟେ ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ବା ଉପକାରିତା ହେଉଛି କି ଆପଣଙ୍କର ଯେଉଁ ଝୁଡ଼ଙ୍ଗର ଯେଉଁ ରହିଛି ରୁଟ୍ ନୋଡ୍ୟୁଲ୍ ବା ଆମେ ଯେଉଁଟାକୁ କହୁଛୁ କି ଚେରର ଯେଉଁ ଗଣ୍ଠି, ସେଟା ସାଧାରଣତଃ ଆପଣଙ୍କର ଯେଉଁ ବାୟୁମଣ୍ଡଳ ତାପମାତ୍ରାରୁ ସେଇଟା ଆପଣଙ୍କର ଯବକ୍ଷାରଜାନ ସଂଗ୍ରହ କରିଥାଏ, ଯେଉଁଟାକି ଆପଣଙ୍କର ମାଟିକୁ ଉର୍ବର କରିଥାଏ। ଯେଉଁଟାକି ଆମେ କହୁ କି ଯେଉଁ ତାର ରୁଟ୍ ନୋଡ୍ୟୁଲ୍ଟା ଯେଉଁ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ, ନାଇଟ୍ରୋଜେନ୍ ଫିକ୍ସେସନ୍ କାପାସିଟି ମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ କଲେକ୍ସନ୍ କରିକିନା ସେ ମାଟିକୁ ଉର୍ବର କରିଥାଏ। ତ ଝୁଡ଼ଙ୍ଗ ଚାଷ କରିବା ପାଇଁ ସାଧାରଣତଃ ଆପଣଙ୍କର ବାଲିଆ, ଦୋଳସା, ନିଗିଡ଼ା ମାଟି ଦରକାର ହୋଇଥାଏ। ଯେଉଁ ଜାଗାରେ କି ପାଣି ଜମି ରହୁନଥିବ, ସେଇ ଜାଗା ସବୁବେଳେ ଚୟନ କରନ୍ତୁ। ଏବଂ ଆପଣଙ୍କର ମାଟିର ଯେଉଁ ଅମ୍ଳତା ରହିଛି, ସେଇଟା ସାଧାରଣତଃ 5.5ରୁ 6.5 ଭିତରେ ରହିବା ଦରକାର। ଆଉ ସେଇ ମାଟିରେ ହିଁ ଆପଣଙ୍କର ଭଲ ଝୁଡ଼ଙ୍ଗ ଚାଷ ହୋଇପାରିବ। ଆଜିକାଲି ଚାଷୀମାନେ ଆପଣଙ୍କର ଯେଉଁ ଧଣିଚା ଚାଷ ଯେଉଁ କରିକିନା ଯେଉଁ ପ୍ୟାଡ଼ି ଯେଉଁ କରୁଛନ୍ତି, ସେଇଟା ଆପଣ ଧଣିଚା ଚାଷ କରିକିନା ପ୍ୟାଡ଼ି କରୁଛନ୍ତି। ତ ଧଣିଚା ଚାଷକୁ ଯେମିତି ଆପଣ କରୁଛନ୍ତି, ସେଇଟା ବି ନାଇଟ୍ରୋଜେନ୍ ଫିକ୍ସେସନରେ ହେଲ୍ପ କରିଥାଏ। ତ ସେଇ ଜାଗାରେ ଯଦି ଆପଣ କାଉପି ବି କରିବେ, ସେଇଟା ବି ଆପଣଙ୍କର ନାଇଟ୍ରୋଜେନ୍ ଫିକ୍ସେସନରେ ହେଲ୍ପ କରିଥାଏ। ସେଥିପାଇଁ ଆମେ ଦେଖିବେ କି ଆଉ ମକା ହରିକା ଯେଉଁ ଆପଣ ଚାଷ କରୁଛନ୍ତି, ମକା ଭିତରେ ମଧ୍ୟ ଆପଣ ଇଣ୍ଟରକ୍ରପ୍ ହିସାବରେ ମଧ୍ୟ ତାକୁ ମଧ୍ୟ ନେଇପାରିବେ। ତ ଆସିବା ତାର ବର୍ଷାଦିନିଆ କିସମକୁ। ସାଧାରଣତଃ ଆପଣଙ୍କର ଯେଉଁ ଝୁଡ଼ଙ୍ଗ ରହିଛି, ତାର ଦୁଇ ଟାଇପ୍ର କିସମ ରହିଛି। ଗୋଟେ ହେଉଛି ଲଟା ଜାତୀୟ, ଆଉ ଗୋଟେ ହେଉଛି ବୁଦା ଜାତୀୟ। ବୁଦା ଜାତୀୟ ଯେଉଁ ଆପଣଙ୍କର ରହିଛି, ସେଥିରେ ଆପଣଙ୍କର ଆସୁଛି ଆମେରିକାନ ଗ୍ରୀନ୍ ଆସୁଛି, ଆଉ ଗୋଟେ ସୁନେରୀ ଗୋଟେ ଭେରାଇଟି ଆସୁଛି। ଆଉ ଗୋଟେ ଯେଉଁ ଲତା ଜାତୀୟ ରହିଛି, ଆପଣଙ୍କର ଆସୁଛି ପୁଷା ବର୍ଷାତି, ପୁଷା ଫାଲଗୁନି, ଆଉ ଅଛି ଆପଣଙ୍କର ପୁଷା ଦୋଫସଲି। ପୁଷା ଦୋଫସଲି ଯେଉଁ ଭେରାଇଟି ଅଛି, ସେଇଟା ଆପଣଙ୍କର ସାଧାରଣତଃ ବର୍ଷା ଦିନରେ ହୋଇଥାଏ ଏବଂ ଶୀତ ଦିନରେ ହୋଇଥାଏ। ଆଉ ଯେଉଁ ଆପଣଙ୍କର ପୁଷା ଫାଲଗୁନି ଆଉ ଯେଉଁ ପୁଷା ବର୍ଷାତି ଅଛି, ସେଇ ଦୁଇଟା ଭେରାଇଟିଟି ହେଉଛି ଆପଣଙ୍କର ଡ୍ୱାର୍ଫ ସାଇଜ୍ ଭେରାଇଟି, ମାନେ ଗଛ ବହୁତ ଛୋଟ ହୋଇକିନା ହୋଇଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଏକର ପାଇଁ ଆମର ସାଧାରଣତଃ 5ରୁ 6 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ତାକୁ ନିହାତି ଭାବରେ ବିଶୋଧନ କରନ୍ତୁ। କାଉପି ଯାହା ଆମର ଯେଉଁ ଝୁଡ଼ଙ୍ଗ, ତାର ଆକ୍ଚୁଆଲି ସିଡ଼୍ଟା ଯେଉଁ ହୋଇଥାଏ, ତା ସିଡ୍ କୋଟ୍ଟା ବହୁତ ହାର୍ଡ଼ ହେଇଥାଏ, ବହୁତ ଶକ୍ତ ହୋଇଥାଏ। ତ ତାକୁ ଯଦି ଆପଣ ମେନ୍ ଫିଲ୍ଡରେ ନେଇକି ଡାଇରେକ୍ଟ ଲଗାଇ ଦେଉଛନ୍ତି, ତାହେଲେ ସେଇଟା ଅଙ୍କୁରୋଦ୍ଗମ ହେବା ପାଇଁ ବହୁତ ଟାଇମ୍ ଦରକାର କରିଥାଏ। ସେଥିପାଇଁ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖନ୍ତୁ। ତାପରେ 1 କେଜି ମଞ୍ଜି ପିଛା ତାକୁ 2 ଗ୍ରାମ କ୍ୟାପ୍ଟାନ୍ ହେଉ ବା ଥିରାମ ଗୁଣ୍ଡ ସେଥିରେ ଟ୍ରିଟମେଣ୍ଟ କରାନ୍ତୁ। ଟ୍ରିଟମେଣ୍ଟ କରିସାରିଲା ପରେ ଯେଉଁ ମଞ୍ଜିଟି ଆପଣ ଗଜୁରି ଯାଇଛି, ସେଇ ମଞ୍ଜିକୁ ଯାଇକିନା ମେନ୍ ଫିଲ୍ଡରେ ଲଗାନ୍ତୁ।
ବିହନ ବୁଣିବାର 1 ଘଣ୍ଟା ପୂର୍ବରୁ 20 ଗ୍ରାମ ରାଇଜୋବିୟମ କଲଚର ସହିତ 40 ମିଲିଲିଟର ପାଣି ମିଶାଇ ଘୋଳ ପ୍ରସ୍ତୁତ କରି 1 କିଲୋଗ୍ରାମ ବିହନକୁ ଭଲ ଭାବରେ ଗୋଳାଇ ଛାଇରେ ଶୁଖାଇ ବୁଣାଯାଏ।
ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଆମକୁ ନିହାତି ଭାବରେ 3ରୁ 4 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ତ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରନ୍ତୁ। 3ରୁ 4 ଥର ଓଡ଼ ଚାଷ କରିସାରିବା ପରେ ଶେଷ ଓଡ଼ ଚାଷ ସମୟରେ ଏକର ପିଛା ଆମର ସାଧାରଣତଃ 10 ଟନ୍ ସଢ଼ା କମ୍ପୋଷ୍ଟ ସହିତ ଲଗାଇବା ସମୟରେ ଆଉ ଯେତିକି ଆମର ହିସାବ ମୁତାବକ ସାର ମଧ୍ୟରେ ଆମର ରହିଛି, ଯେହେତୁ ଏଇଟା ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ଯେହେତୁ ଏ ବାୟୁମଣ୍ଡଳରୁ କଲେକ୍ସନ୍ କରେ, ସେଥିପାଇଁ ୟାକୁ ଯବକ୍ଷାରଜାନ ସାର ବା ୟୁରିଆ ବେଶୀ ଦେବା ପାଇଁ ଆବଶ୍ୟକତା ପଡ଼ିନଥାଏ। ତଥାପି ଏକର ପିଛା ଆପଣଙ୍କୁ 10 କେଜି ଯବକ୍ଷାରଜାନ ପ୍ଲସ୍ ଆପଣଙ୍କର 20 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ସେଇଟା ଏକର ପିଛା ଦେବାକୁ ପଡ଼ିଥାଏ।
ଉଇ ଲାଗିବାର ସମ୍ଭାବନା ଥିଲେ କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଲୋଗ୍ରାମ ଏକର ପ୍ରତି ଦିଆଯାଇଥାଏ।
ଯେହେତୁ ବର୍ଷା ଦିନରେ ଚାଷ କରୁଛନ୍ତି, ସେଥିପାଇଁ ଆମକୁ ଗଛକୁ ଗଛ ଦୂରତା ବେଶୀ ଟିକେ ମେଣ୍ଟେନ୍ କରିବାକୁ ପଡ଼ିଥାଏ। କାରଣ ଗଛକୁ ଗଛ ଦୂରତା ଯଦି ଆପଣ ବେଶୀ ଠିକ୍ ପରିମାଣ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ରୋଗ ପୋକର ପ୍ରାଦୁର୍ଭାବ ବହୁଳ ପରିମାଣରେ ଦେଖାଯାଇଥାଏ। ଆପଣଙ୍କର ଏକର ପିଛା ଆପଣ ଅଲରେଡ଼ି ଲଗାଇବା ସମୟରେ ଦେଇଦେଇଛନ୍ତି ସାର। ତାପରେ ଆପଣଙ୍କର ଗଛଟି ଯେତେବେଳେ 25ରୁ 30 ଦିନରେ ହେଇଯାଉଛି, ସେତେବେଳେ ଅବଶିଷ୍ଟାଂଶ ଆପଣଙ୍କର ଯେଉଁ ରହୁଛି 10 କେଜି ଫସ୍ଫରସ୍ ଏବଂ 10 କେଜି ପଟାସ, ତାକୁ କୋଡ଼ା ଖସା କରିକିନା ହିଁ ଗଛ ମୂଳରୁ ଅନାବାଦୀ ଘାସ ସବୁ ବାଛି ଦିଅନ୍ତୁ ଏବଂ ତାକୁ କୋଡ଼ା ଘଷା କରିକି ଭଲ ଭାବରେ ଆପ୍ଲାଏ କରନ୍ତୁ। ଯେହେତୁ ବର୍ଷା ଦିନେ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଆପଣ ଯେଉଁ ମଳା ସିଷ୍ଟମ୍ କରିକିନା ହିଁ ଗଛ ଲଗାଇବା ନିହାତି ଭାବରେ ଦରକାର ହୋଇଥାଏ। ତାପରେ ଦେଖିବେ କି ଯେତେବେଳେ ଆପଣ ଗଛଟି 25ରୁ 30 ଦିନରେ ହେଇଯାଉଛି, ସେତେବେଳେ ଆମର ଗୋଟେ ମଲିବେଡିନମ୍ ଡେଫିସିଏନ୍ସି ଦେଖାଯାଇଥାଏ। ମଲିବେଡିନମ୍ ଡେଫିସିଏନ୍ସିରେ ହୁଏ କ'ଣ ହୁଏ ନା, ମଲିବେଡିନମ୍ ଡେଫିସିଏନ୍ସି ଅଭାବରେ ଆପଣଙ୍କର ଗଛଟି ଯେଉଁ ରହୁଛି, ତାର ପତ୍ର ଗୁଡ଼ିକ ପୁରା ଲମ୍ବା ହୋଇଯାଇଥାଏ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗର ହୋଇଯାଏ। ତ ସେଇ ସିମ୍ପଟମ୍ରୁ ରକ୍ଷା ପାଇବା ପାଇଁ ଆପଣ ସାଧାରଣତଃ ଆମୋନିୟମ୍ ମଲିବେଡେଟ୍ ଯେଉଁ ମିଳୁଛି, ତାକୁ 2.5 ଗ୍ରାମ, 2.5 ଗ୍ରାମ 1 ଲିଟର ପାଣି ମିଶାଇକିନା ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ। ଏହାଛଡ଼ା ଆପଣଙ୍କର ଜିଙ୍କ୍ ଡେଫିସିଏନ୍ସି ମଧ୍ୟ ଦେଖାଯାଇଥାଏ। ଜିଙ୍କ୍ ଡେଫିସିଏନ୍ସି ଅଭାବରେ ଆପଣଙ୍କର ଯେଉଁ ପତ୍ର ଗୁଡ଼ା ରହୁଛି, ସେଗୁଡ଼ା ମୋଡ଼ି ହେଇଯାଏ, ତ ଗଛ ଭଲ ଭାବରେ ଉଧେଇ ପାରେନି। ଗଛ ନ ଉଧେଇବା ଦ୍ୱାରା ଆପଣଙ୍କର ଫୁଲ ମଧ୍ୟ ଠିକ୍ ଟାଇମ୍ରେ ଆସିନଥାଏ। ତ ସେଥିପାଇଁ ଜିଙ୍କ୍ ଡେଫିସିଏନ୍ସିରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ଜିଙ୍କ୍ ସଲଫେଟ୍ ବଜାରରେ ମିଳୁଛି, ତାକୁ ଏକର ପିଛା 4 କେଜି ଆପ୍ଲାଏ କରନ୍ତୁ। ଏହାଛଡ଼ା ଆପଣଙ୍କର ଯେତେବେଳେ ଫୁଲ ଯେତେବେଳେ ଆସୁଛି, ଫୁଲ ଆସିବା ପୂର୍ବରୁ ଆପଣ ଆମର ଯେଉଁ ବଜାରରେ ମିଳୁଛି ମାଲିକ ହାଇଡ୍ରାଜାଇଡ୍, ଫୁଲ ଆସିବା ପାଇଁ ସେଇଟା ଆମର ପକାଯାଇଥାଏ, ଯେଉଁଟାକି ଆମର 200 ମିଲିଗ୍ରାମ ବା 200 ମିଲିଗ୍ରାମ 1 ଲିଟର ପାଣି ମିଶେଇକିନା ତାକୁ ସ୍ପ୍ରେ କରିବା ଦ୍ୱାରା ଫୁଲ ବହୁଳ ପରିମାଣରେ ଆସିଥାଏ। ତ ଫୁଲ ବହୁଳ ପରିମାଣରେ ଆସିବା ଦ୍ୱାରା ଆପଣଙ୍କର ଛୁଇଁ ମଧ୍ୟ ଠିକ୍ ଟାଇମ୍ରେ ଆସିବେ। ଟିକେ ଆମର ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି, ଯେଉଁଟାକି ଆମେ ରଞ୍ଜା ସିଷ୍ଟମ୍ ସାହାଯ୍ୟରେ ଆମେ ଯେଉଁ ଝୁଡ଼ଙ୍ଗ ସେଇଟା ଆମେ ଚାଷ କରୁଛୁ। ରଞ୍ଜା ପଦ୍ଧତି ଯେଉଁ ଆପଣଙ୍କୁ କୁହାହେଲା, ବର୍ଷା ଦିନେ ଯେହେତୁ ଆପଣ ତଳି କରିକିନା କରୁଛନ୍ତି, ତ ଗଛଟି ଯେତେବେଳେ ଆପଣଙ୍କର 15 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ ରଞ୍ଜା ଦେବା ଷ୍ଟାର୍ଟ କରନ୍ତୁ। ବାଉଁଶ ସାହାଯ୍ୟରେ ମଧ୍ୟ ଆପଣ ରଞ୍ଜା ସିଷ୍ଟମ୍ କରିପାରିବେ। ରଞ୍ଜା ସିଷ୍ଟମ୍ କରିବାର ଆମର ଉପକାରିତା ହେଉଛି କି ଆପଣ ଠିକ୍ ଟାଇମ୍ରେ ଦେଖିଲେ ଆପଣଙ୍କର ଝୁଡ଼ଙ୍ଗ କେତେ ହେଲା ବା କେଉଁ ଟାଇମ୍ରେ ଆପଣ ଠିକ୍ ଭାବରେ ତୋଳି ପାରିବେ, ରୋଗ ପୋକ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବେ। ତା ଭିତରେ ଚାଲିକରି ଆପଣ ଘାସ ମଧ୍ୟ ଭଲ ଭାବରେ ବାଛିପାରିବେ ଏବଂ ଆପଣଙ୍କ ଯଦି ଖତ ସାର ଯଦି କୁହାହେଲା ତାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ। ଆସିବେ ଆମର ଜଳସେଚନକୁ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ନିହାତି ଭାବରେ ଧ୍ୟାନ ଦେବେ କି ଯେମିତି ଜଳ ସେ ଯେଉଁ ଭଲସେ ନିଷ୍କାସିତ ହେଉଥିବେ। ଆମର ଅମଳକୁ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଆମର କିସମ ଅନୁଯାୟୀ ସାଧାରଣତଃ ଅମଳ ହୋଇଥାଏ। ତ ଆପଣ ଯଦି ଏକର ପିଛା ଚାଷ କରୁଛନ୍ତି, ତାହେଲେ ଆମେ 40ରୁ 50 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଥାଉ। ଯେଉଁ ଆପଣଙ୍କର ରହୁଛି ଝୁଡ଼ଙ୍ଗ, ତାକୁ ମୋଟେ ବୁଢ଼ା ହେବାକୁ ଦେବେନି, କଞ୍ଚା ଅବସ୍ଥାରେ ହିଁ ତାକୁ ତୋଳିବେ। ପ୍ରତି 2ରୁ 5 ଦିନ ବ୍ୟବଧାନ ନେଇ ଝୁଡ଼ଙ୍ଗ ତୋଳନ୍ତୁ। ଯେଉଁ ଚାଷୀମାନଙ୍କୁ ଗୋଟେ ପରାମର୍ଶ ଦେବାକୁ ଚାହିଁବି, ଆପଣ ଯେଉଁ ବୁଦା କିସମ ରହିଛି ବା ଲତା କିସମ ରହିଛି, ଏଇସବୁ କିସମକୁ ଆପଣ ଚୟନ କରିକି ଯଦି ଖତ ସାର ଠିକ୍ ଭାବରେ ପରିଚାଳନା କଲେ ଏବଂ ତାକୁ ଯଦି ଇଣ୍ଟରକ୍ରପ୍ ହିସାବରେ ମଧ୍ୟ ୟୁଜ୍ କରିପାରିଲେ, ତାହେଲେ ଆପଣ ନିହାତି ଭାବରେ ବର୍ଷା ଦିନିଆ ବା ଝୁଡ଼ଙ୍ଗ ଚାଷ କରିକି ଏଥିରୁ ନିହାତି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଭଲ 2 ପଇସା ଉପାର୍ଜନ ମଧ୍ୟ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ସୂର୍ଯ୍ୟମୁଖୀ ଚାଷର କେତେକ ବୈଷୟିକ ଦିଗ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖାଇବା ତେଲ ମଧ୍ୟରେ ଏବେ ସୂର୍ଯ୍ୟମୁଖୀ ତେଲର ଚାହିଦା ବଢ଼ି ଚାଲିଛି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଅନ୍ୟ ତେଲଗୁଡ଼ିକ ତୁଳନାରେ ଭାରି ଉପକାରୀ। କିନ୍ତୁ ଚାହିଦା ଅନୁସାରେ ଉତ୍ପାଦନ ସେତେ ସନ୍ତୋଷଜନକ ନୁହେଁ। ତେଣୁ ବାହାର ରାଜ୍ୟରୁ ତେଲ ଆମଦାନୀ କରି ଚାହିଦା ମେଣ୍ଟାଇବାକୁ ପଡୁଛି। ରାଜ୍ୟରେ ତୈଳ ବୀଜ ଫସଲ ସୂର୍ଯ୍ୟମୁଖୀର ଚାଷ ବଢ଼ାଇବା ପାଇଁ ସରକାର ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଖାଲି ଚାଷ ତ କରିଦେଲେ ହେବ ନାହିଁ, କେତେକ ବୈଷୟିକ ଦିଗକୁ ନଜରରେ ରଖି ଚାଷ କରିବାକୁ ପଡ଼ିବ। ତାହେଲେ କ'ଣ ସବୁ ସୂର୍ଯ୍ୟମୁଖୀ ଚାଷର ବୈଷୟିକ ଦିଗ ରହିଛି, ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶଶାଙ୍କ ଲେଙ୍କା କ'ଣ କହିଛନ୍ତି ଜାଣିବା ଆସନ୍ତୁ।
ଆଜି ଆସନ୍ତୁ ଚାଷୀ ଭାଇମାନେ ଜାଣିବା ଯେ ଆମର ସୂର୍ଯ୍ୟମୁଖୀ ଫସଲ ବିଷୟରେ। ଓଡ଼ିଶାରେ ସାଧାରଣତଃ ବଲାଙ୍ଗୀର, ସୋନପୁର, ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଉଚ୍ଚା ମେନଲି ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଅଧିକା ଚାଷ କରାଯାଉଛି। ଏବଂ ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି 24,880 ହେକ୍ଟରରେ କରାଯାଉଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ମାତ୍ର 490 ହେକ୍ଟରରେ ଆପଣଙ୍କର କରାଯାଉଛି। ସାଧାରଣତଃ ବର୍ଷା ଦିନେ ଖରିଫର ଆମେ ସାଧାରଣତଃ ଜୁନ୍ 15ରୁ ଜୁଲାଇ 15 ଭିତରେ ଏହା ଚାଷ କରିଥାଉ। ତା ସହିତ ଆପଣଙ୍କର ରବି ଋତୁରେ ଅକ୍ଟୋବର 15ରୁ ପାଖାପାଖି ନଭେମ୍ବର 15 ପର୍ଯ୍ୟନ୍ତ ଏହା ଚାଷ କରାଯାଇପାରିବ। ସୂର୍ଯ୍ୟମୁଖୀ ଆପଣଙ୍କର 6.5ରୁ ଆପଣଙ୍କର 8 ପାଖାପାଖି ଆପଣଙ୍କର ପିଏଚ୍ରେ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ପାଇଁ ଆପଣଙ୍କର ଯଦି ପିଏଚ୍ କମ୍ ଅଛି, ତାହେଲେ ଆପଣଙ୍କର ପେପର ମିଲ୍ ସ୍ଲଜ୍ ପାଖାପାଖି ଆପଣଙ୍କର 200 କେଜି ଗୋଟେ ଏକରରେ ବ୍ୟବହାର କରିପାରିବେ ବା ଆପଣଙ୍କର 500 କେଜି ଗୋଟେ ହେକ୍ଟରରେ ବ୍ୟବହାର କରିପାରିବେ। ଯଦି ଆପଣ ଜିପ୍ସମ୍ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କର 100 କେଜି ଜିପ୍ସମ୍ ଆପଣ ଏଥିରେ ପ୍ରୟୋଗ କରିପାରିବେ ସାଧାରଣତଃ। ଏବଂ ଏଥିରେ ଟେମ୍ପରେଚର ପାଖାପାଖି 15ରୁ ଆପଣଙ୍କର 37 ଡିଗ୍ରୀ ଟେମ୍ପରେଚରରେ ସୂର୍ଯ୍ୟମୁଖୀ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ଆମେ ବର୍ଷର ମୁଖ୍ୟତଃ ରବି ଋତୁରେ ଆମେ କରିଥାଉ, ବଟ୍ କେତେ ଜାଗାରେ ଆପଣଙ୍କର ବର୍ଷା ଋତୁରେ ମଧ୍ୟ କରାଯାଉଅଛି। ସାଧାରଣତଃ ଏଥିରେ ଯେଉଁ ଭେରାଇଟି ଅଛି, ଉନ୍ନତ କିସମ ଭେରାଇଟି, ଉନ୍ନତ କିସମ ଭିତରେ ଆପଣଙ୍କର ମଡର୍ଣ୍ଣ, ଯେଉଁଟାକି 75 ଦିନରେ ଅମଳ ହୋଇଥାଏ। ଠିକ୍ ସେଇଭଳିଆ EC 68414, ଯେଉଁଟାକି ପାଖାପାଖି 100ରୁ 110 ଦିନ ଭେରାଇଟି। ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି EC 68415, ଯେଉଁଟାକି 100ରୁ 110 ଦିନ। ଏବଂ ଆଉ ତା ସହିତ ଆପଣଙ୍କର ଉନ୍ନତ ହାଇବ୍ରିଡ୍ ଯେଉଁ କିସମ ଆସିଲାଣି, KBSH 1, KBSH 3, KBSH 44, ତା ସହିତ ଜ୍ୱାଲାମୁଖୀ, ଯେଉଁଟାକି ସାଧାରଣତଃ ଆମ ଓଡ଼ିଶାରେ ବହୁଳ ଭାବରେ ଚାଷ କରାଯାଉଛି ଜ୍ୱାଲାମୁଖୀ, ଯାହାର ଅବଧି, ସମୟ ଅବଧି ହେଉଛି 95ରୁ 100 ଦିନ ଭିତରେ ଏହା ଚାଷ କରିଥାଏ।
ଜମି ପ୍ରସ୍ତୁତି। ଗୁଣ୍ଡ ମାଟି ସୂର୍ଯ୍ୟମୁଖୀ ଚାଷ ପାଇଁ ବିଶେଷ ଉପଯୋଗୀ। ଏଥିପାଇଁ ମୋଡ଼ପତ୍ର ଲଙ୍ଗଳରେ 25ରୁ 30 ସେଣ୍ଟିମିଟର ଗଭୀରରେ 3 ଓଡ଼ ଚାଷ କରି ମଇ ଦେଇ ମାଟିକୁ ସମତଲ କରାଯାଏ। ଶେଷଥର ଚାଷ ସମୟରେ ହେକ୍ଟର ପ୍ରତି 7ରୁ 8 ଟନ୍ କମ୍ପୋଷ୍ଟ ଖତ ଭଲ ଭାବରେ ମିଶାଇବାକୁ ହୁଏ। ଏକାଦିକ୍ରମେ ଗୋଟିଏ ଜମିରେ ସୂର୍ଯ୍ୟମୁଖୀ ନ କରି ଫସଲ ପର୍ଯ୍ୟାୟ ଗ୍ରହଣ କରିବା ଉଚିତ।
ବୁଣିବା ପ୍ରଣାଳୀ: ଉନ୍ନତ କିସମ ପାଇଁ ଧାଡ଼ି ଧାଡ଼ି ମଧ୍ୟରେ 45 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 30 ସେଣ୍ଟିମିଟର ଦୂରତା ଓ 2ରୁ 4 ସେଣ୍ଟିମିଟର ଗଭୀର ରହିବା ଉଚିତ। କିନ୍ତୁ ସଂକର ଜାତୀୟ ବିହନ ପାଇଁ ଧାଡ଼ିକୁ ଧାଡ଼ି ବ୍ୟବଧାନ 60 ସେଣ୍ଟିମିଟର, ଗଛକୁ ଗଛ 30 ସେଣ୍ଟିମିଟର ଦରକାର ହୋଇଥାଏ। ଜଳସେଚିତ ଜମିରେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛକୁ ଗଛ 20 ସେଣ୍ଟିମିଟର ରହିବା ଆବଶ୍ୟକ। ବୁଣିବା ପୂର୍ବରୁ ମଞ୍ଜିକୁ 10ରୁ 12 ଘଣ୍ଟା ପାଣିରେ ଭିଜାଇ ବୁଣିଲେ ଗଜା ଭଲ ହୋଇଥାଏ। ଧାଡ଼ିରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ସୁସ୍ଥ ଗଛ ରଖି ଅନ୍ୟ ଗଛଟି ଓପାଡ଼ି ଦେଲେ ଭଲ। ବିହନ ପରିମାଣ: ଉନ୍ନତ କିସମର ବିହନ ହେକ୍ଟର ପ୍ରତି 10 କିଲୋଗ୍ରାମ ଓ ସଂକର କିସମ 5ରୁ 7.5 କିଲୋଗ୍ରାମ ଦରକାର ହୋଇଥାଏ। ବିହନଜାତ ରୋଗରୁ ରକ୍ଷା ପାଇବା ମଞ୍ଜି କିଲୋଗ୍ରାମ ପ୍ରତି 3 ଗ୍ରାମ ଥିରାମ ବା କ୍ୟାପ୍ଟାନ କିମ୍ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ କଲଚର ମିଶାଇ ବିହନ ବିଶୋଧନ କରିବାକୁ ହେବ। ବିହନକୁ କିଲୋଗ୍ରାମ ପ୍ରତି 5ରୁ 7 ଗ୍ରାମ ଇମିଡାକ୍ଲୋରୋପିଡ୍ରେ ବିଶୋଧନ କଲେ ଥ୍ରିପ୍ସ ଲାଗିବା କମିଯାଇଥାଏ।
ଯେଉଁଟାକି ମୁଖ୍ୟତଃ ବଜାରରେ ମିଳୁଥିବା ସାର ମଧ୍ୟରେ ପ୍ରମୁଖ ହେଉଛି ୟୁରିଆ, ତା ସହିତ DAP ଏବଂ ପଟାସ। ସେଥିପାଇଁ ୟୁରିଆ ସାର ହେଉଛି 40 କିଲୋ, DAP ଯଦି ଆପଣ ଦେବେ 70 କିଲୋ ଏବଂ ପଟାସ ହେଉଛି 40 କିଲୋ। ଏଇଟା ହେଉଛି ପ୍ରତି ଏକରରେ ଆପଣ ବ୍ୟବହାର କରିବେ। ୟୁରିଆ ଆଉ SSP single super phosphate ଆଉ MOP ତାହେଲେ ବ୍ୟବହାର କରୁଛନ୍ତି, ତାହେଲେ ସେଥିପାଇଁ ଗୋଟେ ଏକର ପାଇଁ 52 କିଲୋ ହେଉଛି ୟୁରିଆ, ଆପଣଙ୍କର 200 କେଜି ହେଉଛି SSP ଏବଂ 40 କିଲୋ ହେଉଛି ମ୍ୟୁରେଟ୍ ଅଫ୍ ପଟାସ ଗୋଟେ ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଆପଣ ଯେତେବେଳେ ପ୍ରତି ଏକରରେ ଆପଣ 8ରୁ 10 କେଜି ଆପଣ ସଲଫର ପ୍ରୟୋଗ କରିବା କଥା, ତା ସହିତ ଗୋଟେ ଏକର ପାଇଁ ଆପଣ 1 କେଜି ବୋରନ୍ ଆପଣ କୋଡ଼ା ଖୋସା ସମୟରେ ଆପଣ ଦେଇପାରିବେ। ଦେଲେ ଆପଣଙ୍କର ମଞ୍ଜି ହୃଷ୍ଟପୁଷ୍ଟ ହେବ ଏବଂ ସେଥିରେ ଆପଣ ଅଏଲ୍ କଣ୍ଟେଣ୍ଟ ବଢ଼ିବ। ଯଦି ଜଳସେଚନର ଅସୁବିଧା ଅଛି, ତାହେଲେ ଆପଣଙ୍କର ଗୋଟେ ସପ୍ତାହ ବା 15 ଦିନ ମଧ୍ୟରେ ଆପଣ ଜଳସେଚିତ କରିପାରିବେ, ବା ବର୍ଷା ଦିନେ ଯଦି ଆପଣ ଲଗାଉଛନ୍ତି ତାହେଲେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଆପଣଙ୍କର ସୂର୍ଯ୍ୟମୁଖୀ ଫସଲରେ ଘାସମରା ପାଇଁ ଆପଣ ୱିଡିସାଇଡ୍ ବ୍ୟବହାର କରିବେ ବା ଘାସମରା ବ୍ୟବହାର କରିପାରିବେ, ଯେଉଁଟାକି ଆସୁଛି ଅକ୍ସିଫ୍ଲୋରୋଫେନ୍, ଯେଉଁଟାକି ଆସୁଛି ଆପଣ 400 ml ପ୍ରତି ଏକର, ଯେଉଁଟା ବୁଣିବାର ବା ମଞ୍ଜି ଲଗାଇବାର 3 ଦିନ ଭିତରେ ଆପଣ ପ୍ରୟୋଗ କରିବେ। ପେଣ୍ଡିମିଥାଲିନ୍ ମଧ୍ୟ ବ୍ୟବହାର କରିପାରିବେ। ପେଣ୍ଡିମିଥାଲିନ୍ ହେଲେ ଆପଣଙ୍କର 1.2 ଲିଟର ଗୋଟେ ଏକରରେ ଆପଣ ବ୍ୟବହାର କରିପାରିବେ। ଆଉ ଅକ୍ସିଫ୍ଲୋରୋଫେନ୍ ହେଉଛି 400 ml ଗୋଟେ ଏକରରେ ଆପଣ ଲଗାଇବାର 3 ଦିନ ଭିତରେ ଆପଣ ବ୍ୟବହାର କରିପାରିବେ। ନା ସାଧାରଣତଃ ସୂର୍ଯ୍ୟମୁଖୀରେ ଆପଣଙ୍କର କ'ଣ ହୁଏ ନା ବେଳେବେଳେ ପରାଗ ସଙ୍ଗମ ହୋଇପାରେ ନାହିଁ। ସେହି ସମୟରେ ଆପଣ କ'ଣ କରିବେ, ଯଦି ମହୁମାଛି ଆପଣଙ୍କର ସୂର୍ଯ୍ୟମୁଖୀରେ ଦେଖିବେ ଯେ ଯଦି କମ୍ ମାତ୍ରାରେ ଅଛନ୍ତି, ତାହେଲେ ସେହି ସମୟରେ ଆପଣ କ'ଣ କରିବେ, ହାତରେ ଭଲ ସଫା ମାନେ କପଡ଼ା ଆପଣଙ୍କର ଗୋଡ଼େଇ ଆପଣ ପ୍ରତି ଫୁଲରେ ଯଦି ସକାଳେ ସକାଳେ ତାକୁ ଆପଣ ଟଚ୍ କରିବେ, ତାହେଲେ ସେଥିରେ ମଞ୍ଜିର ମାତ୍ରା ବଢ଼ିଥାଏ। ମଞ୍ଜିର ମାତ୍ରା ଯେତେବେଳେ ବଢ଼ିବ, ଅମଳ ପାଖାପାଖି ଆପଣ ଗୋଟେ ଏକରରୁ 6ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ଜଗନ୍ନାଥପୁର ଗ୍ରାମର ଚାଷୀ ଭାଗୀରଥୀ ସାହୁ ମାଛ ଯାଆଁଳ ଉତ୍ପାଦନ ପାଇଁ ନୂତନ ହେଚେରୀ ନିର୍ମାଣ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଗୋଟେ ହାଚେରୀ କରିବା ପାଇଁ ଆମର ପ୍ରଥମତଃ ଗୋଟେ ସ୍ପନିଂ ପୁଲ୍ ଦରକାର। ସ୍ପନିଂ ପୁଲ୍ରେ କ'ଣ କରିବା, ଆମେ ଯେଉଁ ମାଇ ମାଛ ଏବଂ ଅଣ୍ଡିରା ମାଛଙ୍କୁ ସେଇଠି ହାଇପୋଫାଇସେସନ୍ ଟେକ୍ନିକ୍ରେ ଆମେ ତାଙ୍କୁ ଯେତେବେଳେ ହରମୋନ୍ ଇଞ୍ଜେକ୍ଟ କରିବା, ସେମାନେ ସ୍ପନିଂ ପୁଲ୍ରେ ବ୍ରିଡ଼ିଂ କରିବେ। ସେ ଅଣ୍ଡା ସେଇ ସ୍ପନିଂ ପୁଲ୍ରେ ଫର୍ଟିଲାଇଜେସନ୍ ହେଇକରି ଆମେ ତାକୁ କଲେକ୍ସନ୍ ପିଟ୍ରେ କଲେକ୍ସନ୍ କରିବା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆମର ଦରକାର ହାଚିଂ ପୁଲ୍, ଯେଉଁଟାକି ଅଣ୍ଡା ଗୁଡ଼ାକୁ ଆମେ 3 ଦିନ ପ୍ରାୟ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ହାଚିଂ ପୁଲ୍ରେ ତାଙ୍କୁ ବୁଲେଇବା ପରେ ସେମାନଙ୍କର ହାଚିଂ ହେବ ଏବଂ ତାପରେ ସେଇ ଅଣ୍ଡା ଗୁଡ଼ିକ 72 ଏଇ ଯେଉଁ ଯାଆଁଳ ବାହାରିବ ତାକୁ ଆମେ ସ୍ପନ୍ ବୋଲି କହୁଛେ ବା ଗୁଣ୍ଡ ଯାଆଁଳ କହିବା। ସେଗୁଡ଼ିକୁ ଆମେ ନେଇକରି 3 ଦିନ ପରେ 72 ଘଣ୍ଟା ପରେ ଆମେ ତାକୁ ନେଇକରି ନର୍ସରୀରେ ଛାଡ଼ିବା। ତୃତୀୟ କମ୍ପୋନେଣ୍ଟ ହେଲା ଆପଣଙ୍କର ନିହାତି ଦରକାର ଗୋଟେ ଓଭରହେଡ୍ ଟ୍ୟାଙ୍କ, କାହିଁକିନା ସ୍ପନିଂ ପୁଲ୍ ଏବଂ ହାଚିଂ ପୁଲ୍ ବୁଲିବା ପାଇଁ ଗୋଟେ ଓଭରହେଡ୍ ଟ୍ୟାଙ୍କ ଦରକାର। ଫୋର୍ଥ କମ୍ପୋନେଣ୍ଟ ହେଲା ଆପଣଙ୍କର ଗୋଟେ ହାଚେରୀ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ବ୍ରୁଡ୍ ଷ୍ଟକ୍ ଟ୍ୟାଙ୍କ ନିହାତି ଦରକାର, ଯେଉଁଥିରେ ଆପଣଙ୍କର ମା ମାଛ, ଅଣ୍ଡିରା ମାଛ ଏବଂ ମାଇ ମାଛ 500ରୁ 600 କେଜି ପର୍ଯ୍ୟନ୍ତ ଆପଣ ବ୍ରୁଡ୍ ଷ୍ଟକ୍ ରଖିବେ, ଯାହା ହେଉଛି ମୂଳ ଉପାଦାନ ଆମର ହାଚେରୀ ୟୁନିଟ୍ ପାଇଁ। ଏଇ ଯେଉଁ ଆମେ ହାଚେରୀ ୟୁନିଟ୍ଟା କହୁଛୁ ଆପଣଙ୍କର 100 ମିଲିୟନ 10 କୋଟି ପର୍ଯ୍ୟନ୍ତ ଜଣେ ଯାଆଁଳ ଗୋଟେ ବ୍ରିଡ଼ିଂ ସିଜିନ୍ ଆମର ଯେଉଁଟା ଆରମ୍ଭ ହେଉଛି, ଧରି ନିଅନ୍ତୁ ଜୁନ୍ 15ରୁ ଅଗଷ୍ଟ 15, ଜୁନ୍ରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ଏଇ 2 ମାସ ଭିତରେ ସେ ଅତି କମ୍ରେ 10 କୋଟି ପର୍ଯ୍ୟନ୍ତ ଯାଆଁଳ ଉତ୍ପାଦନ କରିପାରିବେ। ଗୁଣ୍ଡ ଯାଆଁଳ ଉତ୍ପାଦନ କରିକିରି ଯେଉଁ ସ୍ପନ୍ ଆମେ କହୁଛେ ତାକୁ ଆମେ ଚାଷୀ ଭାଇମାନଙ୍କୁ ଯାହା ଯୋଗାଇବା, ତାକୁ ଆମେ ରେଜ୍ କରିବା ପାଇଁ ଆମର ନିଜର ପ୍ରାୟ 5 ଏକର ପାଖାପାଖି ନର୍ସରୀ ଏରିଆ ଦରକାର। ଯଦି ନର୍ସରୀ ଏରିଆ ଆମେ ନ ରଖିବା, ସ୍ପନ୍କୁ ଆମେ ଯଦି ଫ୍ରାଏ, ଫିଙ୍ଗରଲିଂ, ଇୟରଲିଂ ରେଜ୍ ନ କରିବା, ଆମର ଚାଷୀ ଭାଇମାନଙ୍କର ବର୍ତ୍ତମାନ ଡିମାଣ୍ଡ ହେଉଛି ପ୍ରାୟ ଫିଙ୍ଗରଲିଂ ନହେଲେ ଇୟରଲିଂ। ଛୋଟ ଯାଆଁଳା ଆଉ ଚାଷୀ ଭାଇମାନେ ଛାଡ଼ୁନାହାନ୍ତି। ତେଣୁ ଆମେ ତାକୁ ରେସ୍ କରିକିରି ଯଦି ଫିଙ୍ଗରଲିଂ ଇୟରଲିଂ କରିପାରିବା, ଆମେ ବର୍ଷ ସାରା ଯାଆଁଳ ଯୋଗାଇ ପାରିବା ଚାଷୀ ଭାଇମାନଙ୍କୁ। ଆମେ ବର୍ତ୍ତମାନ ଯେଉଁଟା ଦେଖୁଛେ, ଏଇଟା ହେଉଛି ହାଚିଂ ପୁଲ୍। ଏ ହାଚିଂ ପୁଲ୍ର ଡାୟା ହେଉଛି ଆପଣଙ୍କର 3 ମିଟର, ତାମାନେ 10 ଫୁଟ। 10 ଫୁଟ ଭିତରେ ଦେଖନ୍ତୁ, ଏଇ ଯେଉଁ ତାର ହାଇଟ୍ ଅଛି 2 ମିଟର। 2 ମିଟର ହାଇଟ୍ ଭିତରେ ଗୋଟେ ଦେଖିବେ ଆପଣଙ୍କର ସେଇ ଯେଉଁ ଜାଲି କନା ଲାଗିଛି, ଗୋଟେ ଷ୍ଟ୍ରକ୍ଚର ଅଛି। ଆମର ଏଇ ଯେଉଁ ଅଣ୍ଡା ଗୁଡ଼ିକ ବୁଲିବ, ସେଠି ଡକ୍ ମାଉଥ୍ ଦେଖନ୍ତୁ 6ଟା ଅଛି। ସେ ଡକ୍ ମାଉଥ୍ 6ଟାରେ ପାଣି ଯେତେବେଳେ ଇନଲେଟ୍ ହେଉଛି, ଫ୍ଲସିଂ କରୁଛି, ସେ ଅଣ୍ଡା ଗୁଡ଼ିକ କ୍ରମାନୁସାରେ ଏଇ ଭିତରେ 3 ଦିନ ପର୍ଯ୍ୟନ୍ତ ବୁଲିବ। ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା ପରେ ଅଣ୍ଡା ଗୁଡ଼ିକ ଫୁଟିକିରି ବାହାରିଯାଏ। ତାପରେ ଆଉ ଯେଉଁ 3 ଦିନ ବୁଲିବ, ତା ପାଇଁ ଅକ୍ସିଜେନ୍ ଦରକାର ପାଇଁ ଏଇ ଯେଉଁ ପାଣି କଣ୍ଟିନ୍ୟୁଅସ୍ 72 ଘଣ୍ଟା ବୁଲିବ କୋଉଥିରେ, ସେଇ ଡକ୍ ମାଉଥରେ। ଏଇ ପାଣି ଗୁଡ଼ାକ ଆପଣଙ୍କର ଏଇ ଜାଲି ଦେଇକିରି ପାଣି ଗୁଡ଼ାକ ବାହାରକୁ ପଳେଇବ ସେଇ ପାଇପ୍ ବାଟେ। କିନ୍ତୁ ଆମର ଯେଉଁ ଗୁଣ୍ଡ ଯାଆଁଳ ଉତ୍ପାଦନ ହେଲା, ସେ ଗୁଣ୍ଡ ଯାଆଁଳ ଗୁଡ଼ିକ 3 ଦିନ ପର୍ଯ୍ୟନ୍ତ ଏଇ ହାଚିଂ ପୁଲରେ ବୁଲିବ। 3 ଦିନ ପରେ 72 ଘଣ୍ଟା ପରେ ଏଇ ଗୁଣ୍ଡ ଯାଆଁଳ ବା ସ୍ପନକୁ ଆମେ କଲେକ୍ସନ କରିକିରି ତାକୁ ନର୍ସରୀ ନେଇକରି ଛାଡ଼ିବା ଦରକାର ପଡ଼େ। ଏବଂ ଜଣେ ଚାଷୀ ଯଦି ଗୋଟେ ହାଚେରୀ କରେ, ସିଏ ଯଦି ଆମେ ଗୋଟେ ଇଏ କରିବା, ସେ 5 ଲକ୍ଷ ଯାଆଁଳ ବିକେ ଯଦି ପିସ୍ ହିସାବରେ, ଗୋଟେ ହିସାବରେ ଯାଆଁଳକୁ ଯଦି 2 ଟଙ୍କା ହେଲା, ତାହେଲେ 5 ଲକ୍ଷ ଯାଆଁଳକୁ 10 ଲକ୍ଷ ଟଙ୍କା ଜଣେ ଚାଷୀ ନିଶ୍ଚିତ ଭାବରେ ଯାଆଁଳ ବିକ୍ରି କରିକିରି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।